ପବିତ୍ର ଅର୍ପିତା। ଅର୍ପିତା ଭାଙ୍ଗି ପଡ଼ୁଥିଲା। କୁହାଯାଏ, ଝିଅ କୁଆଡ଼େ ମାଆର ଦୁଃଖ ବେଦନାକୁ ଖୁବ୍ ସହଜରେ ବୁଝିପାରିଥାଏ। କିନ୍ତୁ ଅର୍ପିତାର ଝିଅ ତ କାହିଁ କୌଣସି ଦିନ ବି ତାର ମାଆର ଯନ୍ତ୍ରଣାର ସିକ୍ତ ମୁହଁକୁ ଚାହିଁନି। ସେ କେବଳ ନିଜ ରଙ୍ଗରୂପକୁ ନେଇ ଗର୍ବିତ। ବଡ଼ କଷ୍ଟରେ ନିଜ ଲୁହ ଆଉ କୋହକୁ ରଖି ଅର୍ପିତା। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ଆକାଶ ଜଳଖିଆ ଖାଇସାରିବା ପରେ କହିଲେ, ଶୁଣ ଅର୍ପିତା, ମୁଁ ହୀରା ଦିଦି, ରୂପା ଆଉ ଆଦିକି ଫୋନ୍ କରିଦେଇଛି। ବୋଧହୁଏ ସନ୍ଧ୍ୟା ସୁଦ୍ଧା ସେମାନେ ଆସି ପହଞ୍ଚିବେ। ରାତ୍ରିରେ ସମସ୍ତଙ୍କ ଖାଇବା ପସନ୍ଦ ଅନୁଯାୟୀ କରିଦେବ। ଅର୍ପିତାକୁ ଆଦେଶ ଦେଇ ଆକାଶ ଅଫିସ ଚାଲିଗଲେ। ଆକାଶ ଯିବା ପରେ ଅର୍ପିତା ଭାବିବାକୁ ଲାଗିଲା, ସେମାନଙ୍କର ପସନ୍ଦ ଅପସନ୍ଦ କ'ଣ ତା ଉପରେ ଏତେ ଧ୍ୟାନ ରଖିବାକୁ ହେଉଛି। ଅଥଚ ବିବାହକୁ ଏତେ ବର୍ଷ ବିତି ଯାଇଥିଲେ ବି ସେ ନିଜ ପସନ୍ଦ ଅପସନ୍ଦ କେମିତି ଭୁଲି ଯାଇଛନ୍ତି କେଜାଣି। ମୁଁ କିନ୍ତୁ ମୋ ପୁଅର ପସନ୍ଦ ମୁତାବକ ଖାଇବା ବନେଇବାକୁ ବେଶୀ ପସନ୍ଦ କରେ। ଦୀର୍ଘ 2 ବର୍ଷ କାଳ ବିଦେଶରେ ରହିଆସିଛି ତ ସେଥିପାଇଁ। ଛାତି ଉପରେ ପଥର ରଖି ତାକୁ ଲଣ୍ଡନ ଯିବା ପାଇଁ ଅନୁମତି ଦେଇଥିଲା ଅର୍ପିତା। ମାତ୍ର ମନକୁ ତାର ସଦାସର୍ବଦା ସଂଶୟର ବାଦଲ ଢାଙ୍କି ରଖିଥିଲା। କିଏ ଜାଣେ, ପାଠ ଶେଷ କରିବା ପରେ ଜଗନକୁ ଯଦି ସେଠାରେ ଜବ୍ ମିଳିଯାଏ ତ ସେ ସେଠାରେ ରହିବା ପାଇଁ ହୁଏତ ସିଦ୍ଧାନ୍ତ ନେଇପାରେ, ଆଉ ବିଦେଶୀ ମେମ୍ ସହିତ ବିବାହ ବି କରିନେଇପାରେ। ମାତ୍ର ଭଗବାନଙ୍କ ଅପାର କରୁଣାରୁ ଲଣ୍ଡନରେ ଭଲ ଜବ୍ ମିଳିଥିଲେ ମଧ୍ୟ ତାକୁ ଗୋଡ଼ରେ ଆଡ଼ାଇ ସେ ମୁମ୍ବାଇର ଏକ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଚାକିରି ପାଇଛି। ଏଇ ତ କିଛି ଦିନ ହେଲା ଏଠାରେ ଆସି ପହଞ୍ଚିଛି। କିନ୍ତୁ ଏତେ ମାତ୍ରାରେ ପାତ୍ରୀପକ୍ଷଙ୍କର ଫଟୋ ଆସୁଛି ଯେ ନିର୍ଣ୍ଣୟ ନେବାଟା ବହୁତ କଠିନ। ଅବଶ୍ୟ ଅର୍ପିତାର ନିର୍ଣ୍ଣୟ ଉପରେ କେହି ସେତେଟା ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଆକାଶ ତାଙ୍କର ଦୁଇ ଭଉଣୀ ଆଉ ଝିଅକୁ ଡକେଇଛନ୍ତି। ଅର୍ପିତା କେତେଜଣ ପାତ୍ରୀଙ୍କ ଫଟୋ ନେଇ ଆସି ଜଣଙ୍କ ଫଟୋକୁ ଦେଖିବାକୁ ଲାଗିଲେ। ତାକୁ ଖୁବ୍ ଖୁସି ଲାଗୁଥିଲା। ତେବେ ସେ ଭଲ ଭାବରେ ଜାଣେ ଯେ ସିଦ୍ଧାନ୍ତ ନେବା ତ ଦୂରର କଥା, ଦୁଇ ନଣନ୍ଦ ଆସି ଏଠାରେ ପହଞ୍ଚିବା ପରେ ମଧ୍ୟ ଏହି ଫଟୋ ସବୁକୁ ତାଙ୍କ ଆଗରେ ଦେଖାଇବାର ଭାଗ୍ୟ ତାର ନାହିଁ। ଶାଶୁ ନଣନ୍ଦଙ୍କ ଉପେକ୍ଷାର ଦଂଶନ ପ୍ରଥମ ଦିନରୁ ସେ ସହିଛି। ଚୁପଚାପ ରହିବା ପାଇଁ ବି ଚେଷ୍ଟା କରିଛି। ଅର୍ପିତାର ଶ୍ୱଶୁର ତାଙ୍କ ବନ୍ଧୁଙ୍କ କନ୍ୟା ସହିତ ନିଜ ପୁତ୍ର ଆକାଶ ପାଇଁ ପସନ୍ଦ କରି ଅର୍ପିତାକୁ ବୋହୂ କରି ଘରକୁ ନେଇ ଆସିଥିଲେ। ମାତ୍ର ଅର୍ପିତାକୁ ଘରେ କେହି ପସନ୍ଦ କରୁନଥିଲେ। ଅର୍ପିତାର ଶ୍ୱଶୁର ଘର ଲୋକ ସମସ୍ତେ ଖୁବ୍ ସଫା ହୋଇଥିବାରୁ ଶ୍ୟାମଳ ରଙ୍ଗର ବୋହୂ ଆଣିବା ପାଇଁ କେହି ରାଜି ନଥିଲେ। ଶ୍ୟାମଳ ବର୍ଣ୍ଣ ହୋଇଥିବାରୁ ଅର୍ପିତାକୁ ଦୁଇ ନଣନ୍ଦ ଓ ଶାଶୁ ଭଲ ପାଉନଥିଲେ। ଏହା ସତ ଯେ ଆକାଶ କେବେ ବି ଅର୍ପିତା ଉପରେ ଆକ୍ଷେପ କରିନାହାନ୍ତି। ଅଥଚ ତାଙ୍କ ମା ଭଉଣୀ ଯେଉଁ କଷ୍ଟ ଦେଇଛନ୍ତି, ଅର୍ପିତା ତାର କାରଣ ଆଜି ପର୍ଯ୍ୟନ୍ତ ଖୋଜି ପାଇନି। ଅର୍ପିତାର ଭାଗ୍ୟ ଭଲ ଥିଲା ଯେ ତାର ଦୁଇଟି ଯାକ ସନ୍ତାନ ଖୁବ୍ ସଫା ରୂପ ନେଇ ଜନ୍ମ ହୋଇଥିଲେ। ସେମାନଙ୍କ ସଫା ରୂପକୁ ଦେଖି ମୁଗ୍ଧ ହୋଇ ଶାଶୁ ନଣନ୍ଦ କହିଥିଲେ, ଭଗବାନଙ୍କୁ କୋଟି କୋଟି ପ୍ରଣାମ, ତା ପେଟରୁ ଜନ୍ମ ନେଇଥିବା ସନ୍ତାନ ଦୁଇଟି ଆମ ଘରର ରୂପ ନେଇ ଆସିଛନ୍ତି, ନହେଲେ ଆମ ବଂଶ ପରମ୍ପରା ହିଁ କଳା ହୋଇଯାଇଥାନ୍ତା। ଅର୍ପିତାର ଛାତି ବିଦାରି ହେଇଯାଉଥିଲା ସେମାନଙ୍କ କୁଟିଳ ଭାଷା ଶୁଣି। ବଡ଼ ନଣନ୍ଦ ସୁରୀ ଦିଦି ତା ମନକୁ ଆଘାତ ପରେ ଆଘାତ ଦେଇ ଚାଲୁଥିଲେ। ଛାଡ଼, ଭଲ ହେଲା ଆକାଶର ପୁତ୍ର ସଫା ହୋଇଛି। ଯଦି ଅର୍ପିତା ପରି ହୋଇଥାନ୍ତା ତ ତେବେ ସେ ବଡ଼ ହେଲା ପରେ ତା ପାଇଁ ଗୋଟେ ଭଲ ପ୍ରପୋଜାଲଟେ ଜୁଟେଇବା ପାଇଁ କେତେ ହଳ ଜୋତା ଛିଣ୍ଡେଇବାକୁ ପଡ଼ିଥାନ୍ତା ତାର କଳନା ନଥାନ୍ତା। ଏମିତି ଅନେକ କିଛି। ସେ ସମସ୍ତ କଷ୍ଟକୁ ଅର୍ପିତା ନିଜ ଭିତରେ ଚାପି ରଖି ଛୁଆମାନଙ୍କ ଲାଳନ ପାଳନରେ ଲାଗିଯାଇଥାଏ ଏବଂ ନିଜକୁ ନିଜେ ବୁଝାଇ ନିଜର କଳା ରୂପର ନିନ୍ଦା ଶୁଣି ସମସ୍ତଙ୍କ ଆଦେଶକୁ ପାଳନ କରିଚାଲେ। ଏକମାତ୍ର ଶ୍ୱଶୁର ହିଁ ତାର ସେଇ କଳା ଭିତରେ ପରିଷ୍କାର ଓ ପବିତ୍ର ଗୁଣମାନଙ୍କର ପ୍ରଶଂସା କରିଚାଲିଥିଲେ। ତାଙ୍କର ଦେହାନ୍ତ ପରେ ତାଙ୍କ ସାଥିରେ ହିଁ ସେହି ସ୍ନେହ ଆଦର ଯେପରି ତୁଟି ଯାଇଥିଲା। ଏବେ ଶାଶୁମା ମଧ୍ୟ ନାହାନ୍ତି। ତେବେ ଦୁଇ ନଣନ୍ଦଙ୍କ ଅଭ୍ୟାସ କିନ୍ତୁ ତୁଟି ନାହିଁ। ସେମାନେ ଏବେ ବି ଆସି ଅର୍ପିତାର କଳା ରୂପକୁ ନିନ୍ଦା କରିବାକୁ ଆଦୌ କୁଣ୍ଠାବୋଧ କରନ୍ତି ନାହିଁ। 4ଟା ସମୟରେ ବଡ଼ ନଣନ୍ଦ ତାଙ୍କ ପତି ସହିତ ପହଞ୍ଚିବା କ୍ଷଣି ହିଁ ଆଦେଶ ଜାରି କରିଦେଲେ, ଅର୍ପିତା, ଆଗେ ଆମକୁ ବଢ଼ିଆ କଫି 2 କପ୍ କରିଦେଲୁ, ତାପରେ ଆଉ ଯାହା କରିବୁ। ହଁ, ପକୋଡ଼ି ପିଆଜି କରିଦେବା ପାଇଁ ଠିକ୍ଠାକ୍ କରି ରଖିଛୁ ନା ନାହିଁ? ସେମାନଙ୍କର ଗୋଟି ଗୋଟି ଆଦେଶକୁ ମାନି ନେଉଥିବା ବେଳେ ଛୋଟ ନଣନ୍ଦ ଏବଂ ଝିଅ ଆଦି ନିଜ ନିଜ ପତି ଆଉ ଛୁଆମାନଙ୍କ ସହିତ ଆସି ପହଞ୍ଚି ଯାଇଥିଲେ। ଆକାଶ ମଧ୍ୟ ଅଫିସରୁ ଆସି ସେମାନଙ୍କୁ ଦେଖି ଖୁବ୍ ଖୁସି ହେଲେ। ସମସ୍ତେ ଆରାମରେ ବସି ପକୋଡ଼ି ଆଉ କଫି ଚା'ର ମଜା ନେଇ ପାତ୍ରୀମାନଙ୍କ ଫଟୋ ଆଉ ପରିଚୟ ପତ୍ରକୁ ଦେଖି ଚର୍ଚ୍ଚା କରିବାକୁ ଲାଗିଲେ। ଅର୍ପିତା କେବଳ ମୂକ ଦର୍ଶକ ପରି ଏପଟ ସେପଟ ହେବାରେ ଲାଗିଥାଏ। ବଡ଼ ନଣନ୍ଦ କହୁଥିଲେ, ଆକାଶ, ତୁ ଆମ ବାପାଙ୍କ ପରି ଜଗନ ପାଇଁ ଗୋଟେ ଏମିତି ସେମିତି କାଳି କୋତରୀ ଝିଅଟା ଆଦୌ ପସନ୍ଦ କରିବୁନି। ଛୋଟ ନଣନ୍ଦ କହି ଉଠିଲେ, ହଁ ଭାଇ, ବାପା ଯେମିତି ଭାଉଜଙ୍କୁ ତୁମ ଉପରେ ଜବରଦସ୍ତି ଆଣି ଲଦି ଦେଇଥିଲେ, ତୁମେ ବୋଲି ତ ତା ସହିତ ଚାଲିଗଲ, ନହେଲେ ଆଜିକାଲି ପୁଅମାନଙ୍କ ପରି ତୁମେ ଯଦି ହୋଇଥାନ୍ତ ନା, ଏହିପରି କାଳି କୋତରୀ ଅସୁନ୍ଦରୀକୁ କେବେ କ'ଣ ବରଦାସ୍ତ କରିପାରିଥାନ୍ତ? ଝିଅ ଆଦି ମଧ୍ୟ ଚୁପ୍ ହେଇ ବସିପାରିଲା ନାହିଁ। ହଁ ବାପା, ମୋ ଭାଇ ଯେମିତି ଧଳା ସଫା ଆଉ ଏତେ ସୁନ୍ଦର ନା, ତା ପାଇଁ ଚାନ୍ଦ ପରି ଏକ ଭାଉଜ ଆଣିବା ଦରକାର। ସମସ୍ତଙ୍କ ଉପହାସ ଶୁଣି ଶୁଣି ଆହତ ଅର୍ପିତା ସବୁକୁ ସହ୍ୟ କରିବା ପାଇଁ ବାଧ୍ୟ ହେଉଥିଲା, କାରଣ ତାରି ପୁଅ ପାଇଁ ଏତେ କଥା।
ତେବେ ନଣନ୍ଦ ସିନା ପର ହେଲେ ନିଜ ଗର୍ଭରୁ ଜନ୍ମ ନେଇଥିବା ଝିଅ ବି। ଅର୍ପିତା ଭାଙ୍ଗି ପଡ଼ୁଥିଲା। କୁହାଯାଏ ଝିଅ କୁଆଡ଼େ ମାଆର ଦୁଃଖ ବେଦନାକୁ ଖୁବ୍ ସହଜରେ ବୁଝିପାରିଥାଏ। କିନ୍ତୁ ଆଦି କାହିଁ ତ କୌଣସି ଦିନ ବି ତା ମାଆର ଯନ୍ତ୍ରଣାରେ ସିକ୍ତ ମୁହଁକୁ ଚାହିଁନି। ସେ କେବଳ ନିଜର ରଙ୍ଗରୂପକୁ ନେଇ ଗର୍ବିତ। ବଡ଼ କଷ୍ଟରେ ନିଜର ଲୁହ ଆଉ କୋହକୁ ରୋକି ନେବାକୁ ସମର୍ଥ ହେଲେ ଅର୍ପିତା। ଆକାଶ କହିଲେ, ଫଟୋରେ ତ ସବୁ ପାତ୍ରୀମାନେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ତୁମ ମନକୁ ଯିଏ ସବୁଠୁ ବେଶୀ ଭଲ ଲାଗୁଛି ତାକୁ କାଲି ହିଁ ଯାଇ ଦେଖି ଆସିବା ପାଇଁ ପ୍ରସ୍ତୁତ ହୁଅ। ଯେତେ ଶୀଘ୍ର ହେବ ଜଗନ୍ନାଥ ବାହାଘର ସାରିଦେଲେ ଭାବୁଛି ଭଲ ହେବ। ଛୋଟ ନଣନ୍ଦଙ୍କ ରୂପାର ପତି ହସି ହସି କହିଲେ, ଆମର ପସନ୍ଦ ନା ନାପସନ୍ଦ କିଛି ନାହିଁ। ବିବାହ ତ ଜଗନ କରିବ ନା, ପାତ୍ରୀକୁ ସେ ହିଁ ପସନ୍ଦ କରିବା ଆବଶ୍ୟକ। ସୁରୀ ଦିଦି କହିଲେ, ହଁ ଜଗନ, ତୁ କହ, ଏଇସବୁ ଫଟୋମାନଙ୍କ ମଧ୍ୟରୁ ତୋତେ କେଉଁ ଝିଅଟି ବେଶୀ ପସନ୍ଦ ଲାଗୁଛି? ଜଗନଠାରୁ କିନ୍ତୁ ଏକ ରୋକଠୋକ କଥା ଶୁଣି ସମସ୍ତେ ଅବାକ ହୋଇ ରହିଗଲେ। ଅର୍ପିତା ମନେ ମନେ ଖୁବ୍ ଭୟ ପାଇଗଲା। ଭାବିଲା ଜଗନ ତା ପାଇଁ ଆଗରୁ ବୋଧେ ଝିଅ ଠିକ୍ କରି ରଖିଛି। ସେ ଯାହା ବି ହେଉ, ସେ ଯାହାକୁ ପସନ୍ଦ କରୁଛି ତା ସହିତ ତାକୁ ବିବାହ କରିବା ପାଇଁ ଆକାଶ ପାଖେ ଗୁହାରି କରିବି। ଆଦି କହିଲା, ଭାଇ, ତୁମ କଥାରୁ ଯାହା ଜଣାପଡ଼ୁଛି ବହୁ ଆଗରୁ ତୁମେ ପସନ୍ଦର ଝିଅ ଠିକ୍ କରି ରଖିଛ ବୋଧେ। ତେବେ କହନା ଭାଇ, ସେ ଝିଅ ଦେଖିବାକୁ କିପରି ଆଉ କେଉଁଠି ତା ଘର? ଜଗନ କହିଲା, ନାଇଁ ଆଦି, ଭଲ ପାଇ ବିବାହ କରିବାଟା କୌଣସି ବଡ଼ କଥା ନୁହେଁ କି କୌଣସି ଖରାପ କଥା ମଧ୍ୟ ନୁହେଁ। ତେବେ ବିବାହଟା ମୁଁ ଆମ ପରିବାର ମତ ଅନୁସାରେ ହିଁ କରିବି। ଆଦିର ପତି କହି ଉଠିଲେ, ଭାଇ, ଏତେ ସୁନ୍ଦର ସୁନ୍ଦର ପାତ୍ରୀମାନଙ୍କ ଭିତରୁ ଆପଣଙ୍କୁ କ'ଣ କେହି ବି ପସନ୍ଦ ଆସିଲେନି? ତେବେ ଆପଣ କେଉଁପରି ଝିଅ ଚାହାନ୍ତି? ଜଗନ ତାର ବସିଥିବା ସ୍ଥାନରୁ ଉଠିଯାଇ ତାର ମାଆକୁ ଜାବୁଡ଼ି ଧରି କହିଲା, ଏହିସବୁ ଛବିମାନଙ୍କ ମଧ୍ୟରେ ମୋ ମା ପରି ଶାନ୍ତ, ସରଳ ଓ ଦେବୀ ପ୍ରତିମାର ଗୋଟିଏ ବି ଛବି ନାହିଁ। ଛୋଟ ନଣନ୍ଦ ଏକଦମ ଚିହିଁକି ଉଠିଲେ, କ'ଣ କହିଲୁ? ଆରେ ଏତେ ବୋକାଙ୍କ ପରି କଥା କ'ଣ କହୁଛୁ ଜଗନ? ତୋ ମୁଣ୍ଡ କ'ଣ ଖରାପ ହୋଇଯାଇଛି? ଜଗନ ଖୁବ୍ ଧୀର ସ୍ୱରରେ କହିଲା, ନାଇଁ ପିଉସୀ, ମୋ ମୁଣ୍ଡ ସମ୍ପୂର୍ଣ୍ଣ ଠିକ୍ ଅଛି। ହଁ, ମୋତେ ମୋ ମା ପରି ଏକ ଝିଅ ଦରକାର ଏବଂ ମୋ ମା ଯାହାକୁ ପସନ୍ଦ କରିବ ସେହି ଝିଅ ମୋତେ ବି ପସନ୍ଦ ହେବ। ବଡ଼ ନଣନ୍ଦ, ଛୋଟ ନଣନ୍ଦ ଏବଂ ଝିଅ ଆଦି ନିଜ ନିଜ ସୁନ୍ଦର ରୂପକୁ ନେଇ ଯେଉଁ ଅହଙ୍କାର କରୁଥିଲେ ଏବଂ ଅର୍ପିତାର କଳା ଓ ଅସୁନ୍ଦର ରୂପକୁ ନେଇ ଆଜି ଯାଏଁ ଘୃଣା କରିଆସୁଥିଲେ, ଜଗନ ସେସବୁକୁ ଗୋଟିଏ ମୁହୂର୍ତ୍ତ ଭିତରେ ବଦଳାଇ ଦେଇ ତା ମାଆକୁ ନେଇ କାହିଁ କେତେ ଉଚ୍ଚ ସ୍ତରରେ ବସେଇ ଦେଇଥିଲା। ଅର୍ପିତା ପାଇଁ ସେ ଗୋଟିଏ ମୁହୂର୍ତ୍ତ ବି ତ ଆନନ୍ଦିତ ଅବାଞ୍ଛିତ ଜୀବନରେ ଆଣିଦେଇଥିଲା ବେଶ ଗର୍ବ ଆଉ ଗୌରବ। ଅର୍ପିତାର କଳା ରଙ୍ଗର ଚେହେରାରେ ଫୁଟି ଉଠୁଥିଲା ଝଲକ। ଶୁଖି ଯାଇଥିବା ଆଖିରୁ ବି ଆବେଗରେ ବହିଯାଇଥିଲା ଲୁହର ଧାରା। ଦେବତାଙ୍କ ପରି ଶ୍ୱଶୁରଙ୍କ କଥାଗୁଡ଼ିକ ତା କାନ ପାଖରେ ଗୁଞ୍ଜରିତ ହେବାରେ ଲାଗିଥିଲା। ସଦାବେଳେ ସେ ତା ଘର ଲୋକଙ୍କୁ ବୁଝାଇ କହିଥିଲେ ଯେ ଅର୍ପିତାର ଚେହେରାଟା କଳା ହେଲେ ବି ତା ଭିତରେ ଥିବା ସଗୁଣ ଗୁଡ଼ିକ ସଫା ରଙ୍ଗର ଚେହେରାଠାରୁ ବି ଖୁବ୍ ସଫା ଆଉ ପବିତ୍ର। ଦର୍ଶକ ବନ୍ଧୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏହି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।